ନମସ୍କାର, ମୁଁ ରାକେଶ, ଫାଇଟୋ ଆଟୋମି ପ୍ରାଇଭେଟ ଲିମିଟେଡର ନ୍ୟାସନାଲ ଲିଡର ଆଉ ପ୍ରମୋଟର, ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ କେମିତି ଫାଇଟୋ ଆଟୋମିର ଫ୍ରାଞ୍ଚାଇଜି ନେଇପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଏହି ଭିଡିଓରେ ବର୍ଣ୍ଣନା କରିବି। ସୋ ଚାଲନ୍ତୁ କେମିତି ଦେଖିବା ଯେ ଆପଣ ଫାଇଟୋ ଆଟୋମି କମ୍ପାନୀ ତରଫରୁ ଫ୍ରାଞ୍ଚାଇଜି ଷ୍ଟୋର ନେଇପାରିବେ। ସୋ ଆପଣଙ୍କୁ ପ୍ରଥମେ କମ୍ପାନୀ ତରଫରୁ ପ୍ରୋଭାଇଡ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ପଇସା ଡିପୋଜିଟ୍ କରିବାକୁ ହବ, ଯୋଉଟା କି ଆପଣ ଯେମିତି ଦେଖିପାରିବେ କି ଏହି ବ୍ୟାଙ୍କ ଏକ୍ଜାକ୍ଟଲି ଏହି ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ। ତାପରେ ଆପଣ କଷ୍ଟମର କେୟାରକୁ କଲ୍ କରିକି କିମ୍ବା ତାଙ୍କୁ ମେଲ୍ କରିକି ଆପଣଙ୍କର ୟୁଜର ଆଇଡି ଦେବେ। ତାପରେ ଆପଣଙ୍କୁ ସେ ଫ୍ରାଞ୍ଚାଇଜି ଲଗଇନ ର ଡିଟେଲ୍ସ ପ୍ରୋଭାଇଡ କରିବେ, ଯେମିତିକି ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ଲଗଇନ ପେଜ କରିବି। ସୋ ବର୍ତ୍ତମାନ ମୁଁ ଫାଇଟୋ ଆଟୋମି ୱେବସାଇଟରେ କ୍ଲିକ୍ କଲି ଆଉ ୱେବସାଇଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫ୍ରାଞ୍ଚାଇଜି ଲଗଇନ ଉପରେ କ୍ଲିକ୍ କରିବାକୁ ପଡିବ। ତାପରେ ଆପଣଙ୍କୁ ଏ ପେଜଟି ଆସିବ ଆଉ ସେଠି ଆପଣଙ୍କୁ କମ୍ପାନୀ ତରଫରୁ ଦିଆଯାଇଥିବା ୟୁଜର ଆଇଡି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡିବ। ତାପରେ ଆପଣ ପାସୱାର୍ଡ ଏଣ୍ଟ୍ରି କରିବେ। ତାପରେ ଆପଣ ସାଇନ୍ ଇନ୍ ଅପସନରେ କ୍ଲିକ୍ କରିକି ଗୋଟେ ଡ୍ୟାସବୋର୍ଡ ଆପଣଙ୍କୁ ଏମିତି ଦେଖାଯିବ। ସୋ ସେଇ ଡ୍ୟାସବୋର୍ଡରେ ଆପଣ ଦେଖିପାରିବେ, ଆପଣଙ୍କର ଏଇଟା ହେଉଛି କମ୍ପ୍ଲିଟ ଡ୍ୟାସବୋର୍ଡ। ଆପଣ ଏଠି ଦେଖିପାରିବେ କି ଏଠି my account setting, my wallet balance, my Phytomi wallet balance, send new request, send product request, send new return request, send return request, ତାପରେ ଆପଣଙ୍କର ଷ୍ଟକ୍ସ, ଅର୍ଡର୍ସ, ରିପୋର୍ଟସ, ଏହିପରି ଭାବରେ ବିଭିନ୍ନ ପ୍ରକାର ଟୁଲ୍ସ ଆପଣ ଏଠି ଦେଖିବାକୁ ମିଳିବ। ସୋ ମୁଁ ଆପଣଙ୍କୁ ଆପଣଙ୍କ ଷ୍ଟୋର ଉପରେ କହିବାକୁ ଯିବି କି କିପରି ଆପଣ ଷ୍ଟୋରକୁ ଅପରେଟ କରିବେ ବର୍ତ୍ତମାନ, ରାଇଟ୍? ସୋ ଆପଣ ଏଠି ଦେଖିପାରିବେ ୱାଲେଟ ବାଲାନ୍ସ ଏଠି 1001 ଟଙ୍କା 70 ପଇସା ଅଛି, ରାଇଟ୍? ତ ଆପଣ ଯଦି 50,000ର ଫ୍ରାଞ୍ଚାଇଜି ନେଇଛନ୍ତି, ଫାର୍ଷ୍ଟ 50,000ର ଆପଣ ପେମେଣ୍ଟ କରିଥିବେ କମ୍ପାନୀକୁ, ତ ଏଠି ଆପଣଙ୍କୁ 50,000ର ରୁପିଜ ଆପଣଙ୍କୁ ଏଠି ୱାଲେଟ ବାଲାନ୍ସରେ ଆପଣଙ୍କୁ ଏଠି ଶୋ କରିବ। ଯଦି ଆପଣ 1 ଲାଖର ନେଇଥିବେ, ତ ଏଠି 1 lakh, 2 lakh, 5 lakh, up to 25 lakh ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଶୋ କରିବ, ରାଇଟ୍? ତ ଆପଣଙ୍କୁ ଏଠି ୟୁଜର ଆଇଡି ଲଗଇନ କଲା ପରେ ଯୋଉ ଡ୍ୟାସବୋର୍ଡ ଥିବ, ତାକୁ ଆପଣ କେମିତି ଅପରେଟ କରିବେ? ସପୋଜ ଆପଣଙ୍କୁ କିଛି ପ୍ରଡକ୍ଟ ଆପଣଙ୍କୁ ଅର୍ଡର କରିବାର ଅଛି, ତ ଆପଣ ଏଠି ସେଣ୍ଡ ପ୍ରଡକ୍ଟ ରିକ୍ୱେଷ୍ଟରେ କ୍ଲିକ୍ କରିବେ। ରାଇଟ ସାଇଡ ଯୋଉ ଦେଖିବେ, ଏଠି ଯୋଉ ଡାଉନ ଆରୋ ଯୋଉ ଅଛି, ଆପଣ ଏଠି କ୍ଲିକ୍ କରିବେ। ସରି, ଆପଣ ଏଠି ଯୋଉ ଦେଖିବେ, ତ ଆପଣଙ୍କୁ କମ୍ପାନୀରେ କିପରି ଭାବରେ ନୂଆ ଅର୍ଡର ଲଗେଇବେ, ତ ଏଠି ଯୋଉ ସେଣ୍ଡ ନ୍ୟୁ ପ୍ରଡକ୍ଟ ରିକ୍ୱେଷ୍ଟ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେଣ୍ଡ ରିକ୍ୱେଷ୍ଟ ଟୁ, ଆପଣ କୋଉଠୁ ପ୍ରଡକ୍ଟ ଅର୍ଡର କରିବାକୁ ଚାହୁଁଛନ୍ତି, ହେଡ ଅଫିସରୁ, ୱେୟାର ହାଉସରୁ, ଡିପୋରୁ କିମ୍ବା ମାର୍ଟରୁ। ସୋ ମୁଁ ଏଠି ହେଡ ଅଫିସ ସିଲେକ୍ଟ କରୁଛି। ତଳେ ବି ଏଠି ହେଡ ଅଫିସ ସିଲେକ୍ଟ କଲି। ଏଠି ରିପରଚେଜ ର ପ୍ରଡକ୍ଟ ମୁଁ ଅର୍ଡର କରିବି। ସୋ ମୁଁ ଏଠି ୱିଥ୍ ଫାଇଟୋମିରେ କ୍ଲିକ୍ କଲି ଆଉ ସବମିଟ କଲି। ତ ଆପଣ ଏଠି ଦେଖିପାରିବେ ସିଲେକ୍ଟ ପ୍ରଡକ୍ଟ, ସିଲେକ୍ଟ ପ୍ରଡକ୍ଟରେ ଆପଣ କ୍ଲିକ୍ କରିବେ। ପ୍ରଡକ୍ଟରେ ସିଲେକ୍ଟ କଲା ପରେ ଆପଣଙ୍କୁ ଯେକୌଣସି ପ୍ରଡକ୍ଟର ଆବଶ୍ୟକତା ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ସପୋଜ ମୁଁ ଏଠି ଆମଲା ହେୟାର ଅଏଲରେ କ୍ଲିକ୍ କଲି, ମତେ ଏଠି ଗୋଟେ ପିସ୍ର ଅର୍ଡର ଲଗେଇବାକୁ ପଡିବ। ତ ମୁଁ ଏଠି ଗୋଟେ ପିସ୍ର କ୍ୱାଣ୍ଟିଟି ମୁଁ ସିଲେକ୍ଟ କରିକି ଗୋଟେ ଅର୍ଡର ପ୍ଲେସ୍ କଲି। ସୋ ଏହିପରି ଭାବରେ ଆପଣଙ୍କୁ ଯେତେ ଗୋଟି ପ୍ରଡକ୍ଟ ଦରକାର, ସେତେ ଗୋଟି ପ୍ରଡକ୍ଟ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଠି ଆମଲା ହେୟାର ଅଏଲ, ଯାହାର ଡିପି ପ୍ରାଇସ୍ 79, ଆପଣଙ୍କର ଏଠି ରେଟ୍ ଆସିଲା, ରେଟ୍ ତଳେ ଏଠି ଲେଖାଗଲା 79, ଆଉ ଆପଣଙ୍କୁ ଆ ଉପରେ ଡିସକାଉଣ୍ଟ ହଉଛି 5 ଟଙ୍କା 53 ପଇସା। ଆପଣଙ୍କର ଏଠି ଫାଇଟୋମି ରହିଲା 20। ଆପଣଙ୍କୁ ଏଠି ଯୋଉ ଟୋଟାଲ ଆମାଉଣ୍ଟ ଯୋଉ ଅଛି, ତ ଆପଣଙ୍କୁ ଡିପି ପ୍ରାଇସ୍ ହଉଛି 79, ଆଉ ଆପଣଙ୍କୁ ଏଇଟା ପଡିବ 73.47। ଆଉ ଯୋଉ ଡିସକାଉଣ୍ଟଟା ରହିଲା ଏଠି 5 ଟଙ୍କା 53 ପଇସା। ତ ଏଇଟା ହେଲା ଆପଣଙ୍କର ଷ୍ଟୋରର ମାର୍ଜିନ, ରାଇଟ୍? ତ ଏଇପରି ଭାବରେ ଦେଖିପାରିବେ। ଯୋଉ ପ୍ରଡକ୍ଟ, ମୁଁ କିଛି ପ୍ରଡକ୍ଟ ଏଠି ଆପଣଙ୍କୁ ଦେଖେଇଲି, ସିଲେକ୍ଟ କଲି। ସୋ ଆପଣ ଏଠି ମଲ୍ଟିପଲ ପ୍ରଡକ୍ଟ ସିଲେକ୍ଟ କରିପାରିବେ। ତାପରେ ଆପଣ ଏଠି ଆପଣଙ୍କର ପାସୱାର୍ଡ ଆପଣ ଏଠି ଏଣ୍ଟ୍ରି କରିବେ। ଆପଣ ଏଠି ପାସୱାର୍ଡ ଏଣ୍ଟ୍ରି କରିକି ସେଣ୍ଡ ପ୍ରଡକ୍ଟ ରିକ୍ୱେଷ୍ଟ ଏଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଗୋଟେ ଅପସନ ଏଠି ଆସିବ, "Are you sure?" So ଆପଣ ଏଠି ଓକେରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଅର୍ଡର ପ୍ଲେସ୍ ହେଇଯିବ। ସୋ ଏହିପରି ଭାବରେ ଆପଣ ଏଠି ପ୍ରଡକ୍ଟ ଅର୍ଡର କରିପାରିବେ। ସପୋଜ ଆପଣଙ୍କ ପାଖରେ ଆପଣଙ୍କର ୱାଲେଟ ବାଲାନ୍ସ ସରିଯାଇଛି କିମ୍ବା ଆପଣ ୱାଲେଟ ବାଲାନ୍ସ ଟପ୍ ଅପ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ତାକୁ ମାଇ ୱାଲେଟ ବାଲାନ୍ସରେ ଯିବେ। ମାଇ ୱାଲେଟ ବାଲାନ୍ସରେ ଯୋଉ ଡାଉନ ଆରୋ ଯୋଉ ଅଛି, ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଏଠି ରିକ୍ୱେଷ୍ଟ ବାଲାନ୍ସ କଲା ପରେ ଏହିପରି ଭାବରେ ଯୋଉ ପେଜଟା ଆସିବ ଏଠି, ତ ଆପଣଙ୍କୁ ଏଠି ସବୁ ମେନସନ ହେଇଥିବ। HDFC bank, ଏଠି ଆପଣଙ୍କର ଫାଇଟୋ ଆଟମି କମ୍ପାନୀର ଏଠି account number, IFSC code, branch ଆଉ ପ୍ୟାନ୍ ନମ୍ବର ଏଠି ବାଇ ଡିଫଲ୍ଟ ଅପଡେଟ୍ ହେଇଥିବ ଆଉ ଆପଣଙ୍କ ପେଜରେ ଏଇଟା ଶୋ କରିବ। ତ ଆପଣଙ୍କୁ ପର୍ଟିକୁଲାରଲି ଏହି ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ହିଁ ଆପଣଙ୍କୁ ପେମେଣ୍ଟ କରିବାରେ ଅଛି, ଯୋଉଟା କି ଆପଣଙ୍କୁ ମିଳିଥିବ, ରାଇଟ୍? ତ ଆପଣ ପୂର୍ବରୁ କରିଥିବା IMPS transaction କିମ୍ବା NEFT transaction ଆଗରୁ ସେଟା କରିଥିବେ ଆଉ ତାର ଗୋଟେ ସ୍କ୍ରିନଶଟ ଆପଣ କରିକି ରଖିଥିବେ, ରାଇଟ୍? ସପୋଜ ମାନି ନିଅନ୍ତୁ ଆପଣ ଏଠି 1 ଲାଖର ୱାଲେଟ ବାଲାନ୍ସ ଆପଣ ରିକ୍ୱେଷ୍ଟ କରିବେ। ସୋ ଆପଣ ଏଠି 1 ଲାଖର ଆମାଉଣ୍ଟ ଟ୍ରାଞ୍ଜାକ୍ସନ କଲେ ଆଉ 1 ଲାଖର ଯୋଉ ଆମାଉଣ୍ଟଟା ଯୋଉ ରହିଲା, ଏଇଟା ଆପଣ ଆଗରୁ କରିଥିବେ ପର୍ଟିକୁଲାରଲି ଏଇ ଆକାଉଣ୍ଟରେ ଆଉ ତାର ଗୋଟେ ସ୍କ୍ରିନଶଟଟେ ରଖିଥିବେ। ଆଉ ତାପରେ ଏମିତି ଲଗଇନ ପେଜରେ ଯିବେ, ଫ୍ରାଞ୍ଚାଇଜ ଲଗଇନ ଆପଣ ଏଠି ଓପନ କରିବେ। ଓପନ କଲା ପରେ ଏଠି ମାଇ ଇ ୱାଲେଟ ବାଲାନ୍ସରେ ଯିବେ। ତାପରେ ଆପଣ ଏଇ ପେଜ ଉପରେ ମୁଁ ଯେମିତି ଆପଣଙ୍କୁ ଏଠି ଭିଡିଓରେ କହୁଛି, ସେମିତି ଆପଣ ଏଠି କରିବେ। ସପୋଜ ଆପଣଙ୍କୁ ଏଠି 1 ଲାଖର ଆପଣଙ୍କୁ ଟ୍ରାଞ୍ଜାକ୍ସନ ୱାଲେଟ ବାଲାନ୍ସ ଆପଣଙ୍କୁ ଟପ୍ ଅପ୍ କରିବାର ଅଛି, ତ ଏଠି ଆପଣ 1 ଲାଖ କଲେ, ରାଇଟ୍? ତାପରେ mode of payment, mode of ପେମେଣ୍ଟରେ ଆପଣ IMPS, RTGS, DD, ତ ଏହିପରି ଭାବରେ ବିଭିନ୍ନ ପ୍ରକାର ଅପସନ ଅଛି କିମ୍ବା ଚେକ୍, ସବୁ କିଛି ଆପଣ ଏଠି ଆପଣ କୋଉ ଥ୍ରୋରେ କରିଛନ୍ତି ଆପଣ ସିଲେକ୍ଟ କରିବେ। ସୋ ଏଇଠି ମୁଁ ସିଲେକ୍ଟ କରୁଛି IMPS। ତ ଟ୍ରାଞ୍ଜାକ୍ସନ ନମ୍ବର ଯେକୌଣସି ଆକାଉଣ୍ଟରୁ ଆପଣ ସପୋଜ କୋଟାକ ମହିନ୍ଦ୍ରାରୁ, SBI ରୁ କିମ୍ବା HDFC ରୁ ଆପଣ କରିଥିବେ, ତାର ଗୋଟେ ଟ୍ରାଞ୍ଜାକ୍ସନ ନମ୍ବର ଗୋଟେ ଥିବ। ସେ ଟ୍ରାଞ୍ଜାକ୍ସନ ନମ୍ବର ସେଇଟାକୁ ଆପଣ ଏଇଠି ପୁଟ୍ କରିବେ। ସପୋଜ ସମଥିଙ୍ଗ ମୁଁ ଏଠି ଆପଣଙ୍କୁ ଫର ଏକ୍ସାମ୍ପଲ ମୁଁ ଏଠି ଦେଖେଇଲି। ଆଉ ଏଠି ଆପଣ ଡେଟ୍ ପକେଇବେ, ଯେତିକି ତାରିଖ, କୋଉ ତାରିଖରେ ଆପଣ ଏଠି ପ୍ଲେସ୍ କରୁଛନ୍ତି, ମାନେ ଆପଣଙ୍କର ୱାଲେଟ ବାଲାନ୍ସକୁ ଟପ୍ ଅପ୍ କରୁଛନ୍ତି। ତାପରେ ଏଠି ବ୍ୟାଙ୍କ, କୋଉ ବ୍ୟାଙ୍କରୁ ଆପଣ ଟ୍ରାନ୍ସଫର କରିବେ। ସପୋଜ ମୁଁ ଏଠି କୋଟାକ ମହିନ୍ଦ୍ରା ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ କଲି, ତ ମୁଁ ବ୍ୟାଙ୍କର ନାଁ ଏଠି ମେନସନ କଲି, ବ୍ରାଞ୍ଚ, ଆଉ ଏଠି ଆପଣ ବ୍ରାଞ୍ଚ ବି ଏଠି ମେନସନ କରିବେ। ଡିପୋଜିଟ୍ ବ୍ୟାଙ୍କ ବାଇ ଡିଫଲ୍ଟ ଏଠି ଆପଣଙ୍କର ଯେମିତି ଲେଖା ହେଇଛି HDFC bank, ତ ଆପଣ ଏଠି HDFC select କରିବେ। ଯଦି ଆପଣଙ୍କୁ କିଛି କମେଣ୍ଟ କରିବାର ଅଛି, କିଛି ରିମାର୍କସ ଆପଣ କମ୍ପାନୀକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ସିଲେକ୍ଟ କରିପାରିବେ। Send money through IMPS, okay. ତ ଆପଣ ଯାହା ଏଠି ମେନସନ କରିବାର ଅଛି ରିମାର୍କସ ଆପଣ କରିପାରିବେ। ତାପରେ ଏଠି ଆପଣ ଚୁଜ୍ ଫାଇଲ, ଆପଣ ଚୁଜ୍ ଫାଇଲ କରିବେ। ଯେମିତି ଦେଖନ୍ତୁ, ମୁଁ ଏଠି ସ୍କ୍ରିନଶଟରେ ଆପଣ ଦେଖୁଥିବେ, ଯେମିତି ଏଠି ବ୍ୟାଙ୍କରୁ ଯେତେବେଳେ ମୁଁ ଟ୍ରାନ୍ସଫର କଲି, ତ ସେତେବେଳେ ଏଇ ସ୍କ୍ରିନସଟ୍ ମୁଁ ରଖିଥିଲି। ତ ଏଇ ପୂର୍ବରୁ ସେଭ୍ କରିଥିବା ସ୍କ୍ରିନସଟ୍ରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ଆପଣ ଏଠି ଓପନ କରିବେ। ତ ଆପଣଙ୍କର ଯୋଉ ଇମେଜଟା, ଯୋଉଟା ଆପଣ ଫଟୋ ଉଠେଇଥିଲେ ସ୍କ୍ରିନସଟ୍, ସେଇଟା ଆପଣଙ୍କର ଏଠି PNG ଫର୍ମାଟରେ ଅପଲୋଡ ହେଇଗଲା, ରାଇଟ୍? ତ ଆପଣ ଏବେ ୟାକୁ ସବମିଟ କରିପାରିବେ। ସବମିଟ ଅପସନ କଲେ ଆପଣଙ୍କର ବାଲାନ୍ସ ରିକ୍ୱେଷ୍ଟ ପାଇଁ ଆପଣଙ୍କର ଆପ୍ରୁଭାଲ ପାଇଁ ପଳେଇବ। ଆଉ ତାପରେ ଯେତେବେଳେ ଏଇଟା ଆପ୍ରୁଭ ହେଇଯିବ, ଅଟୋମେଟିକାଲି ଆପଣ ଯେତେବେଳେ ପୁଣି ଆଉଥରେ ଚେକ୍ କରିବେ, ତ ଆପଣ ସେଟା ପାଇବେ ଯେ ଆପଣଙ୍କର ଏଇଠି 1 ଲାଖର ଟ୍ରାଞ୍ଜାକ୍ସନ, 1 ଲାଖର ୱାଲେଟ ବାଲାନ୍ସ ଆପଣଙ୍କର ଏଇଠି ଆସିଯାଇଥିବ, ରାଇଟ୍? ତ ତା ପାଇଁ within one working day to 2 working days ଭିତରେ ଆପ୍ରୁଭାଲ ହେଇଯାଏ। ଏତେ ସମୟ ବି ଲାଗେନି। ମ୍ୟାକ୍ସିମମ୍ ଯଦି ସାଟରଡେ ସଣ୍ଡେ ଥିବ, ତ ତାହେଲେ ସେଟା ଟାଇମ ଟିକେ ଲାଗେ। ସଣ୍ଡେରେ ଅଫିସ କ୍ଲୋଜ ରହେ। ସୋ ଆପଣଙ୍କର ଯଦି ମଣ୍ଡେ ଟୁ ସାଟରଡେ ଯଦି ଆପଣ କରୁଛନ୍ତି ତା ଭିତରେ, ତ ଆପଣଙ୍କର ଏଟା 3 ଟୁ 4 ଆୱାର ଭିତରେ ମ୍ୟାକ୍ସିମମ୍ ଟାଇମରେ ହେଇଯାଏ। ଓକେ, ସୋ ଆପଣ ଏଠି ଦେଖିପାରିବେ। ତ ଏଠି ବର୍ତ୍ତମାନ ଏଠି ବ୍ଲାଙ୍କ ଅଛି, ଦେଖୁଥିବେ। ବ୍ଲାଙ୍କ ତ ନାହିଁ, ଏଠି ₹1001 70 ପଇସା, 70 ପଇସା ଯୋଉ ଅଛି ଆପଣ ଦେଖୁଥିବେ। ତ ଏଠି କିଛି ଅର୍ଡର ଲାଗିଯାଇଛି ଅଲରେଡି। ତ ମୁଁ ଆପଣଙ୍କୁ ଅଲଗା କିଛି ଫିଚର୍ସ ବାବଦରେ ଟିକେ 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 ଆପଣଙ୍କୁ ବତେଇଦେବି। ତ ଆପଣ ଯୋଉ ଅର୍ଡର ଯୋଉ କରିଥିବେ, ଯେମିତି ମୁଁ କହିଲି, ଆପଣ ସେଣ୍ଡ ନ୍ୟୁ ପ୍ରଡକ୍ଟ ରିକ୍ୱେଷ୍ଟ ଯାଇକି ଯେତେବେଳେ ପ୍ରଡକ୍ଟ ଅର୍ଡର କରିବେ, ତାପରେ ତାକୁ ଚେକ୍ କରିବାକୁ, ଏଠି ଚେକ୍ କରିବେ କେମିତି? ସେମ୍ ପ୍ରୋସେସ, ରାଇଟ୍ ସାଇଡରେ ଡାଉନ ଆରୋ ଯୋଉ ଥିବ, ସେ ପାଖରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ସେଠି ପେଣ୍ଡିଂରେ ଯିବେ। ଏଠି ପେଣ୍ଡିଂରେ ଯେତେବେଳେ ଦେଖିବେ, ତ ଆପଣଙ୍କୁ ଏମିତି ପ୍ରକାରର ଗୋଟେ ବକ୍ସ ଆପଣଙ୍କୁ ସେଠି ଜେନେରେଟ ହବ। ତ ଏଇ ବକ୍ସରେ ଆପଣ ଭ୍ୟୁ କରିକି ଆପଣ ପ୍ରଡକ୍ଟ ଦେଖିପାରିବେ। ତ ଆପଣ କଣଟା, କୋଉ ପ୍ରଡକ୍ଟ ଆପଣ ଅର୍ଡର କରିଥିଲେ ଆଉ କୋଉଟା ପେଣ୍ଡିଂ ଅଛି, ଆପ୍ରୁଭ ହେଇନାହିଁ। ତ ଆକର୍ଡିଂଲି ଆପଣ କଷ୍ଟମର କେୟାରକୁ କିମ୍ବା ବାଇ ମେଲ୍ ଆପଣ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ଯଦି ଡିଲେ ହଉଛି କିମ୍ବା ହେଇନି, ତ ସେଇଟା ଆପଣ ଚେକ୍ କରିପାରିବେ। ତାପରେ ଆଉ ଗୋଟେ ଜିନିଷ, ଯେତେବେଳେ ଅର୍ଡରଟା ଆପ୍ରୁଭ ହେଇଯାଏ, ତ ଏଠି ଷ୍ଟକ୍ ଇନୱାର୍ଡରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ଏଇଟା ମଝିରେ ମଝିରେ ଚେକ୍ କରିବାକୁ ପଡିବ କି ଆପଣଙ୍କର ଷ୍ଟକଟା ଆପ୍ରୁଭ ହେଲା କି ନାହିଁ। ତ ଏମିତି ଗୋଟେ ଆପଣଙ୍କ ଏଠି ବକ୍ସ ଆସିବ। ଆଉ ଏଇଠି ଏଇ ଯୋଉ ରାଇଟ୍ ସାଇଡରେ ଆପଣ ମାଉସ ଯୋଉଠି ମୁଁ ରୋଟେଟ୍ କରୁଛି, ଆପଣ ଦେଖିପାରୁଥିବେ, ଏଇଠି ପର୍ଟିକୁଲାରଲି ଏଇ ଜାଗାରେ ଆପଣଙ୍କୁ ଗୋଟେ ଥିବ କନଫର୍ମ କରିବାକୁ। ତ ଆପଣ ଯେତେବେଳେ କନଫର୍ମ କରିବେ, ତ ଆପଣଙ୍କର ଅର୍ଡର ଯୋଉଟା ଲାଗିଥିବ ଯୋଉ ପ୍ରଡକ୍ଟର, ତ ସେଇଟା ଡିସ୍ପାଚ ହେବାକୁ ରେଡି ହେଇଯିବ। ସୋ ମୁଁ ଆଉଥରେ ବ୍ୟାକ୍ କରୁଛି ଡ୍ୟାସବୋର୍ଡକୁ। ଆଉ କିଛି ଟୁଲ୍ସ ଯୋଉଟା କି ମୁଁ ଆପଣଙ୍କୁ କହିବି କି ଆପଣ କୌଣସି କଷ୍ଟମରର କିମ୍ବା ଆପଣଙ୍କ ଟିମର ଆପଣ ଅର୍ଡର ପ୍ଲେସ୍ କରିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣ ଅର୍ଡର ପ୍ଲେସ୍ କରିବେ, ତ add new order, add new ଅର୍ଡରରେ ଆପଣ ଯିବେ। ସିଲେକ୍ଟ ଷ୍ଟକ୍ ଟାଇପ୍, ଷ୍ଟକ୍ ଟାଇପରେ ଯଦି ସେ ରିପରଚେଜ କରୁଛନ୍ତି ତ ୱିଥ୍ ଫାଇଟୋମି। ଯଦି ସେ କୌଣସି ପ୍ୟାକେଜ, ଯେମିତିକି ଆମର twin stem, snow stem, hair stem, collagen stem ଆଉ ଆମର ସିସି କିଟ୍, କାଞ୍ଜେନ୍ ୱାଟର, ଯାହା ବି ଆମର ଅଛି, ୱିଦାଉଟ୍ ଫାଇଟୋମିରେ ସେଟା ଯିବ, ତ ସେଠି କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ ଏଇଠି ୱିଥ୍ ଫାଇଟୋମିରେ ମୁଁ କରୁଛି, ଯୋଉଟା କି ଗୋଟେ ରିପରଚେଜ। ମୁଁ ରିପରଚେଜଟା ଆପଣଙ୍କୁ ଏକ୍ସାମ୍ପଲ ଦଉଛି। ସିଲେକ୍ଟ ପ୍ରଡକ୍ଟ, ଏଠି ରିପରଚେଜର କୋଉ ପ୍ରଡକ୍ଟ ଆପଣ ଏଠି ସିଲେକ୍ଟ କରିବେ। ସପୋଜ କୋକୋନଟ୍ ହେୟାର ଅଏଲ, ଏଠି କ୍ୱାଣ୍ଟିଟି ଆପଣ ଏଠି ସିଲେକ୍ଟ କରିଲେ କ୍ୱାଣ୍ଟିଟି, ତାପରେ add to product request. Then ଆପଣ ଯଦି କିଛି ଅଲଗା ଆଇଟମ, ସପୋଜ ଆପଣଙ୍କର ଡିଶୱାଶ ଲିକ୍ୱିଡ ଆପଣ ଏଠି ଆଡ୍ କଲେ। ଆଡ୍ କଲା ପରେ ଏଇଠି ଡିପି ପ୍ରାଇସ୍ ରହୁଛି। ଡିପି ପ୍ରାଇସ୍ ଆପଣ ତାଙ୍କଠୁ କଲେକ୍ଟ କରିନେବେ। ତାପରେ ଆପଣ ଏଠି କଷ୍ଟମର ଆଇଡିରେ ଯିବେ। କଷ୍ଟମର ଆଇଡିରେ ଆପଣ ଯେତେବେଳେ ଯିବେ, ଏଠି ମୁଁ ମୋର ଆଇଡିଟା ପ୍ଲେସ୍ କଲି, ଆଇଡି ନମ୍ବରଟା। ଏଇଠି ଦେଖନ୍ତୁ, ଯେତେବେଳେ ମୁଁ ବାହାରେ କ୍ଲିକ୍ କଲି, ତ ଏଠି ମୋର ନାଁଟା ଏଠି ଶୋ କଲା, ରାଇଟ୍? ତାପରେ ଏଇଠି type of order, type of ଅର୍ଡରରେ ଆପଣ ଏଠି ଦେଖିବେ ରିପରଚେଜ। ଏଠି ଦିଟା ଅପସନ ଆପଣଙ୍କୁ ମିଳିବ, ଗୋଟେ purchase SBV, repurchase with RBV। ତ ଯେହେତୁ ମୋର ରିପରଚେଜ ପ୍ରଡକ୍ଟ, ତ ମୁଁ ରିପରଚେଜ ଆରବିଭି ରେ ମୁଁ କ୍ଲିକ୍ କଲି। ଆଉ ଏଠି ମୁଁ ୱାଲେଟ ବାଲାନ୍ସ, ସରି, ୱାଲେଟ ପାସୱାର୍ଡକୁ ମୁଁ ସିଲେକ୍ଟ କଲି। ଆଉ ଯେତେବେଳେ ମୁଁ ଏଠି ସବମିଟ ଅର୍ଡର କରିବି, ତ ମୋର ପ୍ରୋସେସିଂ ହେଇଯିବ, ମାନେ ମୋର ଏଠି ବିଲିଂ ମୋର ହେଇଯିବ। ସେ ବିଲିଂଟା ମୁଁ ଆପଣଙ୍କୁ ଦେଖାଉଛି। ଯୋଉଗୁଟା ଅଲରେଡି ଅର୍ଡର ହେଇଯାଇଛି।
ସପୋଜ ଏଠି ଦେଖିପାରିବେ, 694 ଟଙ୍କାର ଗୋଟେ ରିପରଚେଜ ଅର୍ଡର ଥିଲା। ତ ଏଠି ଆପଣଙ୍କୁ ଏମିତି ଟାଇପର ପୁରା ଦେଖେଇବ। ଏଠି Herba Gold toothpaste, red chilli powder, Shilajit Kesar, super berry, Tulsi drop, Vyas vanilla oatmeal bathing bar। ତ ଏହିପରି ଭାବରେ ଆପଣଙ୍କୁ ଏଠି ଶୋ କରିବ ଆପଣଙ୍କ ସ୍କ୍ରିନରେ, ଆପଣଙ୍କ ଡ୍ୟାସବୋର୍ଡରେ। ଏଠି ତାର ପ୍ରାଇସ୍, ଏଠି କ୍ୱାଣ୍ଟିଟି ଆପଣ କେତେଟା ନେଇଛନ୍ତି, ଆମାଉଣ୍ଟ କେତେ, ଆଉ ଟୋଟାଲ ଆରଭିଭି ଆପଣଙ୍କର ଏଠି କେତେ ଜେନେରେଟ ହେଲା। ତ ଆପଣଙ୍କୁ ଏଠି ଟୋଟାଲି ସବୁ କିଛି, ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିବ। ଏଠି ଅର୍ଡର ଡେଟ୍ ରହିଲା, ଉପରେ ଅର୍ଡର ନମ୍ବର ରହିଲା, ଅର୍ଡର ଟାଇପ୍ ରିପରଚେଜ। ମୁଁ ଓଭରାଲି ଆପଣଙ୍କୁ ସବୁ କିଛି ଏକ୍ସପ୍ଲେନ କଲି। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ତ ମୋତେ ଆପଣ ଦିଆଯାଇଥିବା ନମ୍ବରରେ ସମ୍ପର୍କ କରିପାରିବେ। ସୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଇଟୋ ଆଟମି ସହିତ ଆସନ୍ତୁ ମିଳିମିଶି କାମ କରିବା ଆଉ ଏ ବିଜନେସକୁ ଆଗକୁ ନେବା ସଙ୍ଗେ ସଙ୍ଗେ ବହୁତ ବଢିଆ ଇନକମ୍ ଆମେ ଆ ଦେହରେ କରିପାରିବା। ଧନ୍ୟବାଦ।